ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସ୍ନାନ ପୂର୍ଣ୍ଣିମାଠାରେ ଠାକୁରଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେଲା। ଏହି ସମୟରେ ଉପସ୍ଥିତ ଥିଲେ ମନ୍ଦିର କମିଟି ସଭାପତି ତଥା ଡାବୁଗାଁ ତହସିଲଦାର କୃଷ୍ଣଚନ୍ଦ୍ର ଦାସ। ଆସନ୍ତା 19 ତାରିଖରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, 20 ତାରିଖରେ ରଥଯାତ୍ରା, 24 ତାରିଖରେ ହେରା ପଞ୍ଚମୀ, 28 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବା ନେଇ ଠାକୁରଙ୍କର ନୀତିକାନ୍ତି ଓ ସମୟ ନିର୍ଘଣ୍ଟ କରାଯାଇଥିଲା। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ସମୟରେ ଉପସ୍ଥିତ ଥିଲେ କମିଟି ଉପସଭାପତି ଜି ଭେଙ୍କଟେଶ୍ୱର ରାଓ, ସମ୍ପାଦକ ଭଗବାନ ମହାନ୍ତି, କୋଷାଧ୍ୟକ୍ଷ ଜି ସାଇରାଜୁ, ଦେବରାଜ ପାତ୍ର, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସଂସଦ ପ୍ରତିନିଧି ଆପା ରାଓ, ବାବି ଜେନା, ସୂର୍ଯ୍ୟ ସୁବୁଦ୍ଧି, ଲକ୍ଷ୍ମୀକାନ୍ତ ରଥ, ଭଗବାନ ଖୁଣ୍ଟିଆ, ଭୀମ ରାଓ, କୁନୁ ପାତ୍ର ଏବଂ କମିଟି ସଭ୍ୟ, ଗାଁର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।